Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା କମେଣ୍ଟ କଲେ ପ୍ଲସ୍ ଟୁର ସ୍ଲାଇଡ୍ ଅପ୍ ସିଲେକ୍ସନ୍କୁ ନେଇକି, କିପରି କ'ଣ ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ତ କେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିବେ ଏବଂ କେଉଁମାନେ ସିଲେକ୍ସନ୍ ହୋଇପାରିବେ ଏଥିରେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଆଶା କରିବି ଶେଷ ଯାଏଁ ଦେଖିଲେ ସମସ୍ତ ଡାଉଟ୍ ଆପଣଙ୍କର ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇପାରିବ। ଯେଉଁମାନେ ବି ପୂର୍ବ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଥିଲେ, ସେମାନଙ୍କର ବି ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହୋଇଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆପଣମାନେ ମନେ କରନ୍ତୁ, ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିବେ, ତ ଆପଣମାନେ ମନେ କରନ୍ତୁ ପାଞ୍ଚଟା କଲେଜରେ ଆପଣ ଫର୍ମ ପକାଇଥିବେ। 1 number college, 2 number college, 3 number college, 4 number college ଏବଂ 5 ନମ୍ବର କଲେଜରେ ଫର୍ମ ପକାଇଛନ୍ତି। ଆପଣଙ୍କର 3 ନମ୍ବର କଲେଜରେ ସିଲେକ୍ସନ୍ ଆସିଛି। ଫାଷ୍ଟ ସିଲେକ୍ସନ୍ ମନେ କରନ୍ତୁ ଆପଣଙ୍କର ଆସିଲା ଫାଷ୍ଟ କଲେଜରେ, ଫାଷ୍ଟ ସିଲେକ୍ସନ୍ ଆସିଲା 3 ନମ୍ବର କଲେଜରେ। ଆପଣ ଯେଉଁ ଦୁଇଟା କଲେଜ ପାଇଁ ଫର୍ମ ପକାଇଥିଲେ, 1 ନମ୍ବର, 2 ନମ୍ବର, 3 ନମ୍ବରରେ ଆପଣମାନେ ଚାହୁଁନାହାନ୍ତି ପଢ଼ିବା ପାଇଁ ସେ କଲେଜରେ। ତ ଆପଣ ଯେଉଁ ବାକି ଦୁଇଟା ରହିଲା, ଏଇ ଦୁଇଟାରେ ଚାହୁଁଥିଲେ ଆପଣ ପଢ଼ିବା ପାଇଁ, ତ ଆପଣମାନେ ହିଁ ଏଥିରେ ସିଲେକ୍ସନ୍ ହୋଇପାରିବେ ସ୍ଲାଇଡ୍ ଅପ୍ କଲେ। ତ କିପରି ଆପଣମାନେ ସ୍ଲାଇଡ୍ ଅପ୍ କରିବେ, ମୁଁ ଆଗକୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ବି ଫର୍ମ ପକାଇଲା ବେଳେ ଆପଣଙ୍କୁ ପ୍ରଥମ କଲେଜଟା ସିଲେକ୍ସନ୍ କରିଲା ନାହିଁ, ଦ୍ୱିତୀୟ କଲେଜ ସିଲେକ୍ସନ୍ କଲା ନାହିଁ କିମ୍ବା ତୃତୀୟ କଲେଜ ବି ଯଦି ସିଲେକ୍ସନ୍ ନ କରିଲା, ତ ଆପଣଙ୍କର ଯେଉଁ କଲେଜରେ ଏବେ ସିଲେକ୍ସନ୍ ଆସିଛି, ସେ କଲେଜରେ ଆପଣମାନେ ଯାଇକି ଆଡ଼ମିସନ୍ ହୋଇଯିବେ। ମନେ କରନ୍ତୁ, ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍, 3 ନମ୍ବର କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଛି, ତ ଆପଣ 3 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି। ତ ଆପଣ କ'ଣ କରିବେ? ଏବେ ଯେ 3 ନମ୍ବର କଲେଜରେ ଯାଇକି ଆଡ଼ମିସନ୍ ହୋଇଯିବେ। ଆଡ଼ମିସନ୍ ନେଇସାରିଲା ପରେ ଆପଣମାନେ ତାପରେ କ'ଣ କରିବେ ନା, ଯେତେବେଳେ ବି ସ୍ଲାଇଡ୍ ଅପ୍ ଅପସନ୍ ଆପଣଙ୍କର ଆସିଗଲା, ଆଡ଼ମିସନ୍ ପରେ ହିଁ ସ୍ଲାଇଡ୍ ଅପ୍ ଅପସନ୍ ଆସିବ ଆପଣଙ୍କୁ। ତ ଆଡ଼ମିସନ୍ ପରେ ଆପଣମାନେ ସ୍ଲାଇଡ୍ ଅପ୍ ଅପସନ୍କୁ ଯିବେ। ସ୍ଲାଇଡ୍ ଅପ୍ କ'ଣ କରିବେ ନା, ସେଠି ସ୍ଲାଇଡ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିକି ଯେତେବେଳେ ସ୍ଲାଇଡ୍ ଅପ୍ କରିବେ, ଆପଣଙ୍କର କେଉଁ କଲେଜ ଆସିବ ନା, ଫାଷ୍ଟ ଏବଂ ସେକେଣ୍ଡ, ଏଇ ଦୁଇଟା କଲେଜରେ ହିଁ ଆପଣଙ୍କର କ'ଣ କରିବ ନା, ସ୍ଲାଇଡ୍ ଅପ୍ ଆସିବ ବା ସିଲେକ୍ସନ୍ ଆସିବ। ସ୍ଲାଇଡ୍ ଅପ୍ କଲେ 1 ନମ୍ବର କିମ୍ବା 2 ନମ୍ବର କଲେଜରେ ଆପଣଙ୍କର ଆସିଯିବ ସିଲେକ୍ସନ୍ ସ୍ଲାଇଡ୍ ଅପ୍ କଲା ପରେ। ଯଦି ଆପଣ ଚାହୁଁଥିବେ 1 ନମ୍ବର କିମ୍ବା 2 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, 4 ନମ୍ବର ନହେଲେ 5 ନମ୍ବର କଲେଜ ହେଲେ ଆପଣମାନେ ପାଠ ପଢ଼ିବା ପାଇଁ ଚାହିଁବେ 4 ନମ୍ବର କିମ୍ବା 5 ନମ୍ବର କଲେଜରେ, ତ ଏ ଜାଗାରେ କୌଣସି ବି ପସିବୁଲ୍ ହେବ ନାହିଁ 4 ନମ୍ବର, 5 ନମ୍ବର କଲେଜକୁ ସ୍ଲାଇଡ୍ ଅପ୍ କଲେ ଆସିବ ବୋଲି ସିଲେକ୍ସନ୍। ତ ଏଇଠି କ୍ଲିଅରଲି ଆପଣମାନେ ଜାଣନ୍ତୁ ଯେ ଆପଣଙ୍କର ଯେତେ ସାରା ବି ଫର୍ମ ଆବେଦନ କରିଥିବେ ଯେତେ କଲେଜରେ, ତଳ ଆଡ଼କୁ କୌଣସି ସିଲେକ୍ସନ୍ ହୋଇପାରିବ ନାହିଁ ସ୍ଲାଇଡ୍ ଅପ୍ରେ, ଉପର ଆଡ଼କୁ କେବଳ ସିଲେକ୍ସନ୍ ହେବ। ମନେ କରନ୍ତୁ 2 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛନ୍ତି, ସ୍ଲାଇଡ୍ ଅପ୍ କଲେ 1 ନମ୍ବର କଲେଜରେ ସିଲେକ୍ସନ୍ ହୋଇପାରିବେ, ନା କି 3 ନମ୍ବର, 4 ନମ୍ବର, 5 ନମ୍ବରରେ ସିଲେକ୍ସନ୍ ହୋଇପାରିବେ। ଆଶା କରିବି ସମସ୍ତ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଯେଉଁମାନେ ଦ୍ୱିତୀୟ କଲେଜରେ ସେକେଣ୍ଡ ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ଆସିଛି ସେକେଣ୍ଡ କଲେଜରେ, ସେମାନେ ସ୍ଲାଇଡ୍ ଅପ୍ କଲେ 1 ନମ୍ବର କଲେଜକୁ ଯାଇପାରିବେ। କୌଣସି ମୁହୂର୍ତ୍ତରେ ବି ଆପଣମାନେ 3 ନମ୍ବର କଲେଜକୁ ଯାଇପାରିବେ ନାହିଁ ବା କୌଣସି ପରିପ୍ରେକ୍ଷୀରେ ବି ଆପଣ 3 ନମ୍ବର କଲେଜକୁ ସ୍ଲାଇଡ୍ ଅପ୍ କଲେ ସିଲେକ୍ସନ୍ ଆସିବ ନାହିଁ। ସମସ୍ତେ ମନେ ରଖନ୍ତୁ। ଆଉ କିଛି ପିଲା କୋଶ୍ଚିନ୍ କରିଥିଲେ ଯେ ଯଦି କାହାର ବି 1 ନମ୍ବର କଲେଜରେ ଫାଷ୍ଟ ସିଲେକ୍ସନ୍ ଆସିଛି, ତ ସେମାନେ ଯଦି 3 ନମ୍ବର କଲେଜରେ ଚାହୁଁଛନ୍ତି ପଢ଼ିବା ପାଇଁ, ସ୍ଲାଇଡ୍ ଅପ୍ କରିପାରିବେ କି? ତ ଏଇଠି ମୁଁ ଆପଣମାନଙ୍କୁ ବି ପୂର୍ବରୁ ଜଣେଇଲି, ତଳ ଆଡ଼କୁ କେବେ ସ୍ଲାଇଡ୍ ଅପ୍ କଲେ ସିଲେକ୍ସନ୍ ହେବନି, ଉପର ଆଡ଼କୁ ଆପଣମାନେ ସ୍ଲାଇଡ୍ ଅପ୍ କଲା ପରେ ସିଲେକ୍ସନ୍ ହେବ। 3 ନମ୍ବର କଲେଜ ଆସିଥିଲେ 2 ନମ୍ବର, 1 ନମ୍ବରକୁ କଲେଜ ସ୍ଲାଇଡ୍ ଅପ୍ କଲା ପରେ ସିଲେକ୍ସନ୍ ଆସିପାରେ, କିମ୍ବା ଆପଣମାନେ ଯେଉଁ 2 ନମ୍ବରରେ ଥିବେ 1 ନମ୍ବରକୁ ଆସିପାରିବ। କିନ୍ତୁ 1 ନମ୍ବର କଲେଜରେ ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ କଲେ 2 ନମ୍ବର, 3 ନମ୍ବରକୁ କୌଣସି ବି ମୁହୂର୍ତ୍ତରେ ଆପଣମାନେ ଆସିପାରିବେ ନାହିଁ। ତ ଏଇଠି କ୍ଲିଅର୍ ହେଇଗଲେ, ଆପଣମାନେ ଯେଉଁମାନେ ବି ଚାହିଁବେ ସ୍ଲାଇଡ୍ ଅପ୍ କରିବା ପାଇଁ କରିପାରିବେ। ତା ସହିତ ଆଉ ଗୋଟେ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଫାଷ୍ଟ ସିଲେକ୍ସନରେ ଯେତିକି ବି ଆପଣମାନଙ୍କର କଟ୍ ଅଫ୍ ଯାଇଥିବ, ସେକେଣ୍ଡ ସିଲେକ୍ସନରେ କଟ୍ ଅଫ୍ଟା ତାଠାରୁ ଆହୁରି କମ୍ରେ ଯିବ। ସେଇ କଲେଜରେ ଆପଣଙ୍କର ଦଶମ ମାର୍କରେ ଯଦି ସେକେଣ୍ଡ ସିଲେକ୍ସନ୍ ପାଇଁ କଟ୍ ଅଫ୍ ହେଉଥିବ ସେଇ କଲେଜରେ, ତାହେଲେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ସେଥିରେ ସିଲେକ୍ସନ୍ ସେମାନେ କରିବେ। ଏବେ ଆମେ ଜାଣିବା ଆପଣଙ୍କର କିପରି ସ୍ଲାଇଡ୍ ଅପ୍ ସିଲେକ୍ସନ୍ଟା ବା ସ୍ଲାଇଡ୍ ଅପ୍ ପ୍ରୋସେସ୍ କିପରି କରିବେ। ଦେଖନ୍ତୁ, ଏଇ ଜାଗାରେ samsodisha.gov.in official ୱେବସାଇଟ୍କୁ ଆସିଲା ପରେ ପ୍ରଥମ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହାୟର ସେକେଣ୍ଡାରୀ ସ୍କୁଲ ଗୋଟେ ଅପସନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଭାବେ ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ଆସିଯାଇଛି ଫାଷ୍ଟ ସିଲେକ୍ସନ୍ରେ, ସେ କଲେଜରେ ତୁରନ୍ତ ଯାଇକି ଆଡ଼ମିସନ୍ କରିନିଅନ୍ତୁ। କରିସାରିଲା ପରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ, କାହିଁକିନା ଆପଣଙ୍କ ପାଖରେ ଟାଇମ୍ ନଥିବ। ଯେତେବେଳେ ବି ଆଡ଼ମିସନ୍ର ଡେଟ୍ଟି ଘୁଞ୍ଚିଯିବ ବା ଡେଟ୍ଟି ପଳେଇବ, ସେତେବେଳେ ଆପଣମାନେ ଚାହିଁଲେ ବି କୌଣସି ମୁହୂର୍ତ୍ତରେ ଆଡ଼ମିସନ୍ କରିପାରିବେ ନାହିଁ। ଏଇ ଜାଗାରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ଅଛି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ପେଜଟା ଓପେନ୍ ହେଉଛି। ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନେବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜଟା ଓପେନ୍ ହେଲା। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ କ୍ଲାସ୍ କରିବେ XI, ଯେହେତୁ ଆପଣଙ୍କର +2ର ପ୍ରଥମ ବର୍ଷ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ସେକେଣ୍ଡରେ ଦେଇଛି ଦେଖନ୍ତୁ, ମୋବାଇଲ ନମ୍ବର, ପାସୱାର୍ଡ଼। ତ ଆପଣଙ୍କର ଯେଉଁ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ମଧ୍ୟ ଦେବେ। ଯଦି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ ତ ତାହେଲେ ତଳେ ଥିବା ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରାଇବେ। ମୋବାଇଲକୁ ଗୋଟେ OTP ଆସିବ, ସେ OTPଟା ପୁଟ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ ଗୋଟେ କ୍ରିଏଟ୍ ହେଇଯିବ ଏବଂ ଏଇ କ୍ୟାପଚାଟାକୁ ଆପଣମାନେ ଏଇ ଜାଗାରେ କ୍ୟାପଚା ପକାଇଦେବେ, ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର କ'ଣ ଆସିବ? ସାଇନ୍ ଇନ୍ କରିସାରିଲା ପରେ ଏଇ ପେଜଟା ଆପଣଙ୍କୁ ଓପେନ୍ ହେବ, ଯେଉଁଠିକି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ର ଗୋଟେ ଆପଣଙ୍କର ଓପେନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ତିନିଟା ଗାରର ଗୋଟେ, ତିନିଟା ଲାଇନ୍ର ଗୋଟେ ଅପସନ୍ ଅଛି ଏଇ ଜାଗାରେ। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜଟା ଓପେନ୍ ହେବ, ଯେଉଁଠିକି CAF print ବା କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାରିବ, ଇଣ୍ଟିମେସନ୍ ଲେଟର୍ ବାହାରିବ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଗୋଟେ ଅପସନ୍ ଦେଖନ୍ତୁ ଏଇ ଜାଗାରେ ଅଛି। ତ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରେଇ ନେବେ ଆପଣମାନେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜଟା ଓପେନ୍ ହେଇଯିବ, ଯେଉଁଠିକି "Are you interested for participating in the slide up process?" ଆପଣମାନେ ଏଇ ଜାଗାରେ ଆସିଲା, ଷ୍ଟାର ମାର୍କ ଗୋଟେ ଦେଖୁଥିବେ, ଲେଖା ଆସିବ। ଏଇ ଜାଗାରେ ଆପଣମାନେ ଗୋଟେ ଛୋଟ ବକ୍ସ ଅଛି, ୟା ଉପରେ ଆପଣମାନେ ଟିକ୍ କରେଇ ନେବେ ବା କ୍ଲିକ୍ ଯେତେବେଳେ କରେଇ ନେବେ, ନେକ୍ସଟ ପେଜ୍ ଆପଣଙ୍କର ଓପେନ୍ ହେବ। ଏଇ ପେଜଟା ଓପେନ୍ ହେବ। ଏଇ ଦେଖନ୍ତୁ, ଆ ଭିତରେ ଟିକ୍ କରେଇ ନେଲି। କରେଇ ସାରିଲା ପରେ ଏଇ ଜାଗାରେ ପୁଣି ଆଉ ଗୋଟେ ଟିକ୍ ଆସିଯିବ, "I am ready to submitting my consent online after carefully reading and understanding the above statement." ତ ଷ୍ଟେଟମେଣ୍ଟ ଆପଣ ପଢ଼ିକି ଅଣ୍ଡରଷ୍ଟାଣ୍ଡ ବା ବୁଝିଗଲେ, ଏଇ ଜାଗାରେ ଆପଣମାନେ ଟିକ୍ କରେଇ ନେବେ ବକ୍ସ ଭିତରେ। ବକ୍ସ ଭିତରେ କ୍ଲିକ୍ କରିସାରିଲା ପରେ ଏଇ ପେଜଟା ଓପେନ୍ ହେଇଯିବ, ଯେଉଁଠିକି ସବମିଟ୍ ଆଉ ରିସେଟ୍ର ବଟନ୍ ଆସିଯିବ। ଆପଣମାନେ ସିମ୍ପଲି କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରେଇ ନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ OTP send successful ହେଇଯିବ। ଯେଉଁ ନମ୍ବରକୁ ଆପଣମାନେ ଦେଇଥିବେ, ଲଗ୍ଇନ୍ କରିଥିବେ, ସେଇ ନମ୍ବରକୁ ଗୋଟେ OTP ଯିବ। ଏଇ ଜାଗାରେ ଓକେ ଅପସନ୍ ଅଛି, ଏଇ ଜାଗାରେ ଓକେ ଆପଣମାନେ କରେଇ ନେବେ। ଓକେ କରିସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଦେଖନ୍ତୁ ଏଇ ଜାଗାରେ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। 5 ମିନିଟ୍ ଭିତରେ ସେ OTPଟାକୁ ଆପଣମାନେ ଏଇଠି ପୁଟ୍ କରେଇକି କନଫର୍ମ କରାଇବେ। ଯଦି OTP ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଲା, ଯାଇପାରିଲାନି, ରିସେଣ୍ଡର OTP, ରିସେଣ୍ଡର ଅପସନ୍ ଗୋଟେ ଅଛି, ସେ ଜାଗାରେ କ୍ଲିକ୍ କରିବେ, OTP ଆଉ ଥରେ ଆସିଯିବ। ଏଇ ବକ୍ସ ଭିତରେ OTPଟାକୁ ଦେଇକି କନଫର୍ମେସନ୍ କରେଇ ନେବେ। କନଫର୍ମେସନ୍ କରାଇ ସାରିଲା ପରେ ଏଇ ପେଜଟା ଓପେନ୍ ହେବ, ଲେଖା ହେବ, "You have already submitted the slide up request form." ଆପଣମାନେ ଯେତେବେଳେ ସବମିଟ୍ କରେଇ ନେବେ, ତାପରେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଗଲା ସ୍ଲାଇଡ୍ ଅପ୍ ପ୍ରୋସେସ୍। ଯେତେବେଳେ ବି ତାଙ୍କର ସିଲେକ୍ସନ୍ ଆସିବ, ତ ସେକେଣ୍ଡ ସିଲେକ୍ସନ୍କୁ ଆପଣମାନେ ୱେଟ୍ କରନ୍ତୁ। ଆପଣଙ୍କୁ ମୁଁ ଜଣେଇଥିଲି, ସେକେଣ୍ଡ ସିଲେକ୍ସନ୍ 2 ତାରିଖ ଅଗଷ୍ଟ ମାସରେ ବୋଧେ ଆସୁଛି, ମୁଁ ଜଣେଇଥିଲି। ତ ସେ ଅଗଷ୍ଟ ମାସ ଯାଏଁ ଅପେକ୍ଷା କରନ୍ତୁ। ଯେତେବେଳେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଆପଣଙ୍କର ଆପ୍ରୁଭ୍ ହେଇସାରିଛି, ଆପଣ ଆପ୍ରୁଭ୍ ହେଇଗଲା, ତାପରେ ଯେତେବେଳେ ସ୍ଲାଇଡ୍ ଅପ୍ର ସିଲେକ୍ସନ୍ ଆସିଯିବ, ସେକେଣ୍ଡ ସିଲେକ୍ସନ୍, ଯଦି ଆପଣ ସିଲେକ୍ଟ ହୋଇଥିବେ ସେ କଲେଜରେ, ସେକେଣ୍ଡ ସିଲେକ୍ସନ୍ରେ ଚେକ୍ କରିନେବେ। ତାହେଲେ ଆପଣମାନେ ସେଠୁ ଯାଇକି କଲେଜରୁ ଟ୍ରାନ୍ସଫର୍ କରିନେବେ ସମସ୍ତ ପେମେଣ୍ଟ ମଧ୍ୟ। ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ପେମେଣ୍ଟ ଆପଣମାନଙ୍କୁ ପ୍ରଥମ କଲେଜରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ତାଙ୍କର ପେମେଣ୍ଟ ଆସିବ କି ନାହିଁ। ତ ସେକେଣ୍ଡ ସିଲେକ୍ସନ୍ରେ ଯେତେବେଳେ ପେମେଣ୍ଟ ଆପଣ ପକାଇବେ, ଆଡ଼ମିସନ୍ କରିବାକୁ ଯିବେ, ପେମେଣ୍ଟଟା ସେତେବେଳେ ଫାଷ୍ଟ କଲେଜରେ ଦେବେ କି ନାହିଁ। ତ ଦେଖନ୍ତୁ, ଆପଣମାନଙ୍କର ପ୍ରୋସେସିଂ ଚାର୍ଜ ତାଙ୍କର ଯେତିକି କଲେଜରେ ଥିବ, ସେତିକି ଟଙ୍କା ପ୍ରୋସେସିଂ ଚାର୍ଜ ରଖିବେ। ବାକି ତକ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେଇଠି କ୍ୟାସ୍ ହ୍ୟାଣ୍ଡ ଓଭର କରିଦେବେ। କ୍ୟାସ୍ ବା ଆପଣ ଯେମିତି ଆପଣ ଚାହିଁବେ, ସେମିତି ଆପଣମାନେ କ୍ୟାସ୍ ହ୍ୟାଣ୍ଡ ଓଭର ହେଇଯିବ। ଆପଣମାନେ ଆଣିକି ସେକେଣ୍ଡ କଲେଜରେ ଯେଉଁଠି ଆପଣ ପକାଇଥିବେ, ସେ ସେକେଣ୍ଡ ସିଲେକ୍ସନ୍ ଯେଉଁଠି ହେବ, ଆଡ଼ମିସନ୍ ଥିବ, ସେଠି ଆଣିକି ଆପଣମାନେ ଡିପୋଜିଟ୍ କରିନେବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପିଂ ହେଇଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ଥରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ ମଧ୍ୟ କ୍ଲିକ୍ କରାଇ ନେବେ, ଯାହାଫଳରେ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.